ବଢିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା। ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କର ମାସିକ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେମାନେ ୭,୪୦୦ ଟଙ୍କା ପାଉଥିବାବେଳେ ଏହାକୁ 15,000 ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବେ। ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବରେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଏବଂ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିୟୋଜିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ବୃଦ୍ଧି ନିଷ୍ପତ୍ତି ଫଳରେ, ଦରମା ବୃଦ୍ଧି ନିଷ୍ପତ୍ତି ଫଳରେ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବେ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଯୋଡ଼ି ହେଉଛନ୍ତି। ଅଜିତ, ପାଖାପାଖି 80ରୁ ଉର୍ଦ୍ଧ୍ୱ ଉର୍ଦ୍ଦୁ ଶିକ୍ଷକଙ୍କର ଦରମାରେ ବୃଦ୍ଧି ହେଉଛି ଏବଂ ଇଏ ଦରମା ଦୁଇ ଗୁଣ ବଢୁଛି, ୭,୪୦୦ରୁ 15,000 ଟଙ୍କାକୁ ବୃଦ୍ଧି ପାଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ଯୋଉ ଉର୍ଦ୍ଦୁ ଶିକ୍ଷକମାନେ, ଯୋଉମାନେ କି ବିଭିନ୍ନ ପ୍ରକାର ଆପଣଙ୍କର ରାଜ୍ୟର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଛନ୍ତି, ତା ଛଡା ଆପଣଙ୍କର ମାନେ ଯୋଉ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଯୋଉମାନେ ଅଛନ୍ତି, ପାଖାପାଖି 84 ଜଣ ଉର୍ଦ୍ଦୁ ଶିକ୍ଷକ, ଏମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର। କାରଣ ସେମାନଙ୍କର ଯୋଉ ମାସିକ ପାରିଶ୍ରମିକ ଯୋଉଟା ଥିଲା, ପାଖାପାଖି ଦୁଇ ଗୁଣା ବଢିଛି। ସେମାନଙ୍କର ମାସିକ ପାରିଶ୍ରମିକ ଦୁଇ ଗୁଣାରୁ ଅଧିକ କହିଲେ ଭୁଲ ହେବନି, କାରଣ 4700 ଟଙ୍କା ଥିଲା, 400 ଟଙ୍କା ଥିଲା ସେମାନଙ୍କର ମାସିକ ପାରିଶ୍ରମିକ, ଯୋଉଟା କି 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏଇଟା ହଉଛି ଯୋଉ ବିଭିନ୍ନ ଯୋଉ ରହିଛି ଉଚ୍ଚ ମାଧ୍ୟମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୁଡ଼ିକରେ ଯୋଉ ଉର୍ଦ୍ଦୁ ବିଷୟ ଯୋଉଟା ରହିଛି, ଯୋଉଟା ପ୍ରାଥମିକ ଭାଷା ଭାବେ ଗ୍ରହଣ କରୁଥିବା ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କ ପାଇଁକି ଏଇ ଶିକ୍ଷକମାନେ ନିୟୋଜିତ ହୋଇଥାନ୍ତି, ଯୋଉମାନେ କି ସେମାନଙ୍କୁ ଉର୍ଦ୍ଦୁ ଶିକ୍ଷା ଦେଇଥାନ୍ତି। ଏବଂ ସେମାନେ ମୁଖ୍ୟତଃ ବିଭିନ୍ନ ସରକାରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର ଚୁକ୍ତିଭିତ୍ତିକ ଭାବରେ ସେମାନେ ନିଯୁକ୍ତି ପାଇଥାନ୍ତି। ତେଣୁ ସେମାନଙ୍କର ପାରିଶ୍ରମିକ ଯୋଉଟା 4700 ଥିଲା, ସେମାନଙ୍କର ଦୀର୍ଘ ବର୍ଷ ହେଲାଣି ଏଥିରେ କୌଣସି ସଂଶୋଧନ ହୋଇନଥିଲା। ତେଣୁ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ସମୟରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସେମାନେ ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଜଣାଇଥିଲେ ଏବଂ ପରବର୍ତ୍ତୀ ଷ୍ଟେଜରେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କର ପାରିଶ୍ରମିକକୁ ଦୁଇ ଗୁଣା କରିଛନ୍ତି। ତେଣୁ 84 ଜଣ, ଯଦିଓ ମାନେ ସଂଖ୍ୟା ଦୃଷ୍ଟିରୁ କମ, 84 ଜଣ ଉର୍ଦ୍ଦୁ ଶିକ୍ଷକ ରହୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ଯେଉଁମାନେ କି ସେମାନଙ୍କର ପ୍ରାଥମିକ ଭାଷା ଭାବେ ଉର୍ଦ୍ଦୁକୁ ଗ୍ରହଣ କରୁଛନ୍ତି, ସେଇମାନଙ୍କ ପାଇଁକି ସେଇ ଶିକ୍ଷକମାନେ ନିୟୋଜିତ ହେଇଥିବାରୁ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ଗୋଟିଏ ବିଦ୍ୟାଳୟରେ ଅନ୍ୟୁନ 10 ଜଣ ଯଦି ଛାତ୍ରଛାତ୍ରୀ ସେମାନେ ଉର୍ଦ୍ଦୁକୁ ପ୍ରାଥମିକ ମାନେ ଭାଷା ଭାବେ ଗ୍ରହଣ କରନ୍ତି, ତାହେଲେ ସେଠାରେ ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଭାବରେ ସେମାନଙ୍କୁ ନିଯୁକ୍ତି ମିଳିଥାଏ। ତେଣୁ ଏଇମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର, ସେମାନଙ୍କର ପାରିଶ୍ରମିକ ଏକା ସାଙ୍ଗରେ ଦୁଇ ଗୁଣା ହୋଇଛି ସେମାନଙ୍କର ପାରିଶ୍ରମିକ।
ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଉର୍ଦ୍ଦୁ ଶିକ୍ଷକଙ୍କର ଦରମା ପାରିଶ୍ରମିକ ବଢ଼ିବାର ଇଏ ଯେଉଁ ସୂଚନା ରହିଛି ବର୍ତ୍ତମାନ ସମୟରେ।